କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚପରିଆ ଗ୍ରାମପଞ୍ଚାୟତର ପଞ୍ଚାୟତ କାମରେ ପଞ୍ଚାୟତ ଅଧିକାରୀଙ୍କ ମନମୁଖୀ ଶାସନ ଚାଲେ। ପଞ୍ଚାୟତ ତରଫରୁ ଗାଈ ଗୁହାଳ ପାଇଁ ପଞ୍ଚାୟତ ଅଧୀନରେ ଥିବା ହିତାଧିକାରୀମାନଙ୍କୁ ଗାଈ ଗୁହାଳ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗାଈ ଗୁହାଳ ପାଇବାର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ତାଙ୍କ ନାମରେ କାର୍ଯ୍ୟାଦେଶ ଦେଇ ଗୁହାଳ ତିଆରି ପାଇଁ କୁହାଯାଇଥାଏ। ହେଲେ ଏଥିରେ ସରକାରୀ ବାବୁମାନେ ଦଲାଲମାନଙ୍କ ସହ ମିଶି ମନମୁଖୀ ହିତାଧିକାରୀ ଚୟନ କରି ଗାଈ ଗୁହାଳ ଯୋଗାଇ ଦେଇଥାନ୍ତି। ହେଲେ ଯାହାର ଦୁଇ ଗୋଟି ଗାଈ କିମ୍ବା ବଳଦ ଥିଲେ ସେମାନେ ଗୁହାଳ ପାଇପାରନ୍ତି, କିନ୍ତୁ ଜଣେ ହିତାଧିକାରୀଙ୍କ 15 ଗୋଟି ଗାଈ ଥାଇ ମଧ୍ୟ ଗୁହାଳ ପାଇନଥିବା ଦୁଃଖର ବିଷୟ ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚପରିଆ ପଞ୍ଚାୟତରେ। ଯେଉଁମାନଙ୍କର ଦୁଇ ଗୋଟି ଗାଈ କିମ୍ବା ବଳଦ ଅଛି, ସେମାନେ ଗାଈ ଗୁହାଳ ପାଇ ତିଆରି କରିସାରିଲେଣି। ହେଲେ ଯାହାର 15 ଗୋଟି ଗାଈ ଅଛି, ସେହି ଲୋକ ଏପର୍ଯ୍ୟନ୍ତ ଗାଈ ଗୁହାଳ ତିଆରି କରିନଥିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ବ୍ୟକ୍ତି ଜଣକ ହେଉଛନ୍ତି ଚପରିଆ ଗ୍ରାମର ବୈକୁଣ୍ଠ ଚନ୍ଦନ। ଚପରିଆ ପଞ୍ଚାୟତରେ ଜିଆର୍ଏସ୍ ବୈକୁଣ୍ଠ ଘରକୁ ଯାଇ କହିଥିଲେ ଯେ ତୋର ନାମରେ ଗାଈ ଗୁହାଳ ଆସିଛି, ଏହି କାମକୁ ତୁମେ କରିବ ନା ମୁଁ କରିବି? ଏହି କଥା କହିବାରୁ ନିଜେ ହିତାଧିକାରୀ ମୁଁ କରିବି ବୋଲି କହିଥିଲେ। ତାପରେ ବୈକୁଣ୍ଠ ଇଟା ଭାଙ୍ଗି ସଂଗ୍ରହ କରି ଗାଈ ଗୁହାଳ ଭାଙ୍ଗି ଦେଇ ଗତ ମଇ ମାସରେ କାମ ଆରମ୍ଭ କରିବା ସମୟରେ ପଞ୍ଚାୟତର ପିଇଓ ଏବଂ ଜିଆର୍ଏସ୍ ତୁମ ନାମରେ ୱାର୍କ ଅର୍ଡର ହୋଇନି ବୋଲି କାମ ବନ୍ଦ କରି ଦେଇଥିଲେ। ଦୀର୍ଘ 5 ମାସ ହେବ ତାଙ୍କର ଗାଈ ବଳଦ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଖରା ବର୍ଷାରେ ଗୃହପାଳିତ ପଶୁଗୁଡ଼ିକ ରହି ଆସୁଥିବାରୁ ଦୁଃଖର କାରଣ ଆମ ପ୍ରତିନିଧିଙ୍କ ଆଗରେ କହିଛନ୍ତି। ଏଥିରୁ ଜଣାପଡ଼େ ଯେ ଚପରିଆ ପଞ୍ଚାୟତ ଅଧିକାରୀଙ୍କ ପଞ୍ଚାୟତରେ ମନମୁଖୀ ଶାସନ ଚାଲେ ଓ ଦଲାଲଙ୍କ ସହ ମିଶି ଲୋକଙ୍କୁ ଗୁହାଳ ଯୋଗାଇ ଦିଆଯାଉଛି। ହେଲେ ବୈକୁଣ୍ଠ ଜଣାଇବେ କାହାକୁ? ଏହି ଘଟଣା ପଛରେ କାହାର ହାତ ଅଛି? ସରପଞ୍ଚ ନା ପିଇଓ ନା ଜିଆର୍ଏସ୍? କଳାହାଣ୍ଡି ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜ୍ଞା, ମୋର ଗୁଆଲ ଗୋଟେ ନି ହେବା ଯୋଗୁଁ ଆଜ୍ଞା, ଗୁଆଲ ଗୋଟେ ଦେମୁ ବୋଲେ ଆର୍ ଆଜି ଘର ପର୍ଯ୍ୟନ୍ତ ନାଇଁ ଦେବା। ସେଥି ସକାଶୁ ଆଜ୍ଞା।
କେନ୍ ମାନେ ଦେମୁ ବେଲେ ଆପଣକେ?
ସରପଞ୍ଚ ସମିତି ନାଇଁ ଆଜ୍ଞା, ସରପଞ୍ଚ ଆରୁ ଜାରେଶ ବାଲା। ଜାରେଶ ବାଲା ଫାଷ୍ଟ ତମର ଗୁଆଲ ଗୋଟେ ଏସି ଦାଦା ବାଲା। ମୁଇଁ ଫାଷ୍ଟ ଗୁଆଲ ଆସିଲାକେ କେନ୍ତା କର୍ମୁ ବଲବାକେ ଦେଖ, ମୁଇଁ ଆଜ୍ଞା ଅସୁବିଧାରେ ଅଛେ, ମୋର୍ ଧନ୍ ନେଇ, ମୋକେ ଜିନିଷ୍ ପତ୍ର ନେଇ ହେଲେ ମୁଇଁ ଗାଡ଼ି ନେଇ ପାରେ ବଲି। ଆରୁ ସେମାନକେ ଆପାତି କଲି ଯେ ତୁଇ ଇଟ୍ ମେଟ୍ ଯାଇତେ ସବୁ ଆସ୍, ତୋକେ ଗୋଟେ ପାରମେଟ୍ ମଗେଇଦେମୁ, 30-40 ହଜାର ପାରମେଟ୍ ଗୋଟେ ବୋଲେ ଆଜ୍ଞା। ମୋକେ ହେନ୍ତି ବଲବାକେ ମୁଇଁ ଅଦରେ ଉଦରା କରି ଆଜ୍ଞା ନି ମାରଲି, ବେଲ୍ ପତର ସବୁ ଆନିକରି ଇ ଲୋକେ ଗଦାଲି ଆଜ୍ଞା। ଗଦେଇ ସାରିଲି ସେନ୍କେ ଆଜି ଘର ପର୍ଯ୍ୟନ୍ତ ସେ ଜିନିଷ୍ କିଛି ମୋକେ ମିଲବାର୍ ନି କି କିଛି ଦେବାର୍ ନି ଆଜ୍ଞା। ମୁଁ ଆଜି ଦିନ ଠାରୁ ସେ ମୁଇଁ ଆପାତି କରି କରି ଆର୍ ଆପଣକେ ପ୍ରଭୁକେ ଗୁହାର କରି ମୁଇଁ ଗୁଆଲ ଗୋଟେ ଯେନ୍ତା କରିବି ମୋକେ ଶୀଘ୍ର ଦିଅ ବୋଲିକରି ମୁଇଁ ମାଗୁଛି।
ଆଚ୍ଛା, ସରପଞ୍ଚ ସମିତି ହଁ।
ଗାଢ଼ ବୋଲେ। ଗାଢ଼ ବୋଲେ ଗାଡ଼ଲେ ମୋର ତ ଶକ୍ତି ନି ହିରନି ଆଜ୍ଞା।
ଯେ ୱାର୍କ ଅର୍ଡର କଥା କହୁଥିଲେ ଯେ?
ୱାର୍କ ଅର୍ଡର ତ ମତେ ନେଇ ନାଇଁ, ୱାର୍କ ଅର୍ଡର ଦିଆ ନି ହେଇ ଗୁଆଲଟା ବୋଲେ ଆଜ୍ଞା।
ହଁ।
ହଏ।
ଆପଣ ଏବେ କେନେ ବାନ୍ଧୁଛନ୍ ଆପଣଙ୍କର ଘର?
ଏବେ ଆଜ୍ଞା ଏଇ ଗଛ ତଲେ ତଲେ ତ ସବୁ ଧାଡ଼ କରି ବାନ୍ଧୁଛି ଆଜ୍ଞା, ଏଇ ଗଛ ନେ।
ଖରା ଏନ୍ତା ଖରା ବର୍ଷାରେ ବାନ୍ଧୁଛନ୍ ପୁରା?
ସବୁବେଳେ ଆଜ୍ଞା, ଅଟେକ କାଦୋ ଭାସୁଛି, ଗୋରୁ କାଦୋ ଉପରେ ଶୋଇକରି ଖାଲ ଖାଲ ହେଇଯାଇଛି ଆଜ୍ଞା। ଏଇଟା ସବୁ କାଦୋ ଭାସୁଛି ଆଜ୍ଞା।